ସାମ୍ନାକୁ ଆସିଲା ପାକିସ୍ତାନର ଦୋଗଲା ଚରିତ୍ର। ମଝି ଆକାଶରେ ଭାରତୀୟ ବିମାନକୁ ହଟହଟା କଲା। ଝଡ଼ ଭିତରେ ଫସିଥିବା 200 ଜୀବନକୁ ମରଣ ମୁହଁକୁ ଠେଲିଦେଲା। ପାକ୍ ଆକାଶମାର୍ଗ ଉଡ଼ିବାକୁ ଅନୁମତି ନ ଦେଇ ଆତଙ୍କୀ ସ୍ଥାନର ଅସଲ ଚରିତ୍ର ପଦାରେ ପଡ଼ିଲା। ଭାରତ ସହ ଚାଲିଥିବା ଉତ୍ତେଜନା ମଧ୍ୟରେ ଏ ଖବର ପାକିସ୍ତାନର ଅସଲ ମୁଖା ଖୋଲିବାକୁ ଯଥେଷ୍ଟ। ପଡୋଶୀ ରାଷ୍ଟ୍ର ଭାବେ ପଡୋଶୀକୁ ସହାୟତା କରିବା ଧର୍ମ, ହେଲେ ପାକିସ୍ତାନ ଏ ଧର୍ମରୁ ବିଚ୍ୟୁତ ହୋଇଛି। ବୁଧବାର ରାତିରେ ଖରାପ ପାଗ ଯୋଗୁଁ ଆକାଶରେ ଝଡ଼ରୁ ବର୍ତ୍ତିବାକୁ ପାକ୍ ଏୟାରସ୍ପେସ୍ ବ୍ୟବହାର କରିବାକୁ ଚାହୁଁଥିଲେ ଭାରତୀୟ ବିମାନ କମ୍ପାନୀ ଇଣ୍ଡିଗୋ। ହେଲେ ଏହି ଅଡୁଆ ପରିସ୍ଥିତି ବେଳେ ସହାୟତାର ହାତ ବଢ଼ାଇବା ତ ଦୂରର କଥା, ପାକ୍ ଆକାଶ ମାର୍ଗର ବ୍ୟବହାର ପାଇଁ ମଧ୍ୟ ଅନୁମତି ଦେଇନଥିଲା ପାକିସ୍ତାନ। ଖବର ସରବରାହ ସଂସ୍ଥା ପିଟିଆଇର ରିପୋର୍ଟ କହୁଛି, ଏହି ଘଟଣା ସେତେବେଳେ ଘଟିଥିଲା ଯେତେବେଳେ ଇଣ୍ଡିଗୋ ଏୟାରଲାଇନ୍ସର ପାଇଲଟ ଦିଲ୍ଲୀ ଶ୍ରୀନଗର ବିମାନ ଯାତ୍ରା ସମୟରେ ସମ୍ଭାବ୍ୟ ଝଡ଼ରେ ଫସିବାକୁ ଯାଉଥିଲେ। ବର୍ଷା ଓ କୁଆପଥର ମାଡ଼ ଯୋଗୁଁ ଲାହୋର ଏୟାର ଟ୍ରାଫିକ୍ କଣ୍ଟ୍ରୋଲକୁ ଯୋଗାଯୋଗ କରାଯାଇଥିଲା। ପାକିସ୍ତାନ ଏୟାର ସ୍ପେସ୍ ବ୍ୟବହାର କରିବାକୁ ଅନୁମତି ମଗାଯାଇଥିଲା। ହେଲେ ଉତ୍ତରରେ ପାକିସ୍ତାନ ସିଧାସିଧା ସହାୟତା ପାଇଁ ମନା କରି ବିମାନରେ ଥିବା 227 ଯାତ୍ରୀଙ୍କୁ ବିପଦକୁ ଠେଲି ଦେଇଥିଲା, ଯାହା ପାକିସ୍ତାନର ଅସଲ ଚରିତ୍ରକୁ ପଦାରେ ପକାଇଛି। ବୁଧବାର ତୃଣମୂଳ କଂଗ୍ରେସ ସାଂସଦଙ୍କ ସମେତ 220ରୁ ଅଧିକ ଲୋକଙ୍କୁ ନେଇ ଯାଉଥିବା ବିମାନଟି ହଠାତ୍ କୁଆପଥର ମାଡ଼ ଓ ବର୍ଷାର ଶିକାର ହୋଇଥିଲା। ଝଟକା ଖାଇଥିବା ଫ୍ଲାଇଟ୍ର ନମ୍ବର ଥିଲା 6E2142। Pilot Srinagar ବିମାନବନ୍ଦରରେ ଏୟାର ଟ୍ରାଫିକ୍ କଣ୍ଟ୍ରୋଲକୁ ଜରୁରୀକାଳୀନ ପରିସ୍ଥିତି ବିଷୟରେ ରିପୋର୍ଟ କରିଥିଲେ। ଅମୃତସର ଓ ପଠାନକୋଟ ଉପରେ ଉଡ଼ୁଥିବା ବେଳେ ପାଗ ଖରାପ ଯୋଗୁଁ ବିମାନଟି କ୍ଷତିଗ୍ରସ୍ତ ହେବା ଜାଣିସାରିଥିଲେ। ପାକିସ୍ତାନ ଅନୁମତି ନ ମିଳିବାରୁ ସେହି ପରିସ୍ଥିତିରେ ବିମାନକୁ ବିପଦ ସଂକୁଳ ଭାବେ ଆଗକୁ ବଢ଼ାଇବାକୁ ପଡ଼ିଥିଲା ଓ ସୌଭାଗ୍ୟବଶତଃ ଶ୍ରୀନଗର ବିମାନବନ୍ଦରରେ ସୁରକ୍ଷିତ ଅବତରଣ କରିଥିଲା। ଡିଜିସିଏ କହିଛି, ଏହି ଦୁର୍ଘଟଣାରେ କାହାର ଧନଜୀବନ ହାନି ହୋଇନି, ଖାଲି ଯାହା ବିମାନର କିଛି ଅଂଶ କ୍ଷତିଗ୍ରସ୍ତ ହୋଇଛି। Bureau report, Odisha Reporter.